ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ କାରବାର, ଆଉ ତାର ଚେର ରାଜ୍ୟରେ ଲମ୍ବି ଲମ୍ବି ଚାଲିଛି। ହେଲେ ପୋଲିସ କେତେକାଂଶରେ ଚୋରାଚାଲାଣକାରୀକୁ ଧରିବାରେ ସଫଳ ହେଉଥିବା ବେଳେ ଆଉ କେତେକ ପୋଲିସ ଆଖିରେ ଧୂଳି ଦେଇ ରାତିର ଅନ୍ଧକାରରେ ଖସି ଚାଲି ଯାଉଛନ୍ତି, ଯାହାକି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସେଥିପାଇଁ ପୋଲିସ ଏହାକୁ ଗମ୍ଭୀରତାର ସହ ନେଇ ଜୋରଦାର ଚଢ଼ାଉ କରୁଛି। ଅଳ୍ପ କିଛି ଦିନର ବ୍ୟବଧାନ ପରେ ପୁଣି ପାଡୁଆ ପୋଲିସକୁ ମିଳିଛି ସଫଳତା। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ପୂର୍ବ ସୂଚନା ଅନୁସାରେ ଗୁମାଲପୁର ଛକରେ ଛକି ବସିଥିଲେ ପଡୁଆ ଆଇଆଇସି ସବ୍ୟସାଚୀ ଶତପଥୀ ଓ ତାଙ୍କ ଟିମ୍। ଦୀର୍ଘ ସମୟର ଅପେକ୍ଷା ପରେ ସାମ୍ନା ପଟରୁ ଆସିଥିଲା ଏକ ଲାଲ ରଙ୍ଗର ଇଣ୍ଡିଗୋ, ଯାହାକୁ ଦେଖି ପୋଲିସ ଟିମ୍ ସତର୍କ ହୋଇଯାଇଥିବା ବେଳେ ମାଫିଆମାନେ ଏହାକୁ ଦେଖି ବିଚଳିତ ହୋଇଯାଇଥିଲେ। ଆଉ ପୋଲିସର ନାକା ଦେଖି ଆଣିଥିବା ଲାଲ ରଙ୍ଗର ଇଣ୍ଡିଗୋ ଗାଡ଼ିକୁ ଛାଡ଼ିଦେଇ ଫେରାର ହୋଇଯାଇଥିଲେ ମାଫିଆ। ପୋଲିସ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇନଥିବା ବେଳେ ଗାଡ଼ିକୁ ଜବତ କରିଛି। ତେବେ ସୂଚନା ଅନୁସାରେ ଗାଡ଼ିରୁ 135 କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଜବତ ହୋଇଥିବା ଗଞ୍ଜେଇ 5 ଗୋଟି ଜରି ବ୍ୟାଗ୍ରେ ମହଜୁଦ ରଖିଥିଲେ ମାଫିଆମାନେ, ଯାହାକୁ ପୋଲିସ ସଫଳତାର ସହ ଜବତ କରିପାରିଛି। ଏ ସଂକ୍ରାନ୍ତରେ ଏନ୍ଡିପିଏସ୍ରେ ଏକ ମାମଲା ରୁଜୁ କରି ପାଡୁଆ ପୋଲିସ ଅନୁସନ୍ଧାନ ଜାରି ରଖିଛି। ତେବେ ରାଜ୍ୟରେ କେବେ ଏହି ଗଞ୍ଜେଇ ଚୋରାଚାଲାଣ ହ୍ରାସ ପାଉଛି ଏବଂ ପୋଲିସକୁ ବଡ଼ ସଫଳତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।